ଏବେ ମୁଁ ଅଛି ୱିଜ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଇଟା ଗୋଟେ ସ୍ମଲ୍ ଏୟାରପୋର୍ଟ, ଯେଉଁଟାକି ରାୟନାର ଦ୍ୱାରା ହିଁ ଅପରେଟେଡ଼ ହୁଏ। But the most amazing thing, ବହୁତ ମାନେ ଇଟାଲୀର ବହୁତ ପୁରୁଣା ସହର। ସେ ସହରକୁ ଆପଣ ଏକ୍ସପ୍ଲେନ୍ କରିବେ କିଛି ଫ୍ୟୁ ୱାର୍ଡ଼ସରେ, ଆପଣ ତାର ହିଷ୍ଟ୍ରି, ତା କଲଚର୍ ଆଉ ତା ଫୁଡ଼୍। ଥର ମୁଁ ସ୍ପେସିଫିକାଲି ଟାଇମ୍ ବାହାର କରିକି ହିଁ 2 ଦିନ ମୁଁ ସେଠି ବୁଲିବି, ଆପଣମାନଙ୍କୁ ଦେଖେଇବି ବର କ'ଣ କ'ଣ ଅଛି। Stay tuned for the update. ବରରେ ଗୋଟେ ଯେମିତି ଗୋଟେ ଚର୍ଚ୍ଚ, ଯେଉଁଟାକି maybe more than 900 years, ମାନେ 900 ବର୍ଷର ପୁରୁଣା ଚର୍ଚ୍ଚ। ସେଣ୍ଟ ନିକୋଲସର କିଛିଟା ଅସ୍ଥିବିଶେଷ, ସେମାନେ ଯାଇକିନା ଟର୍କିର ଗୋଟେ ସହରରୁ ସେ ସେଣ୍ଟ ନିକୋଲସର କିଛି ଅସ୍ଥି ଆଣିଥିଲେ, ସେ ଜାଗାରେ ସ୍ଥାପନ କରିଥିଲେ। ତ ସେଇ ଦିନଠାରୁ ସେଟାକୁ ମାନେ ବେଷ୍ଟ ଚର୍ଚ୍ଚ ହିସାବରେ ସେମାନେ ମାନନ୍ତି, ଆଉ ବହୁତ ପୁରୁଣା ଚର୍ଚ୍ଚ। ଏବେ ଟାଇମ୍ ହେଇଛି almost 7:35 PM and I am very happy. I can tell you that କି ମୁଁ ବହୁତ କିଛି ପଢ଼ିଛି, ରିସର୍ଚ୍ଚ ବି କରିଛି ଆସିଲା ପୂର୍ବରୁ କି ମୁଁ କ'ଣ କ'ଣ ଉପରେ ବ୍ଲଗ୍ ବନେଇବି, କେମିତି କ'ଣ। This is my room where I will stay. Okay, so let's explore. ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୋନେସ୍। ଏବେ ମୁଁ ଯାଉଛି ବରି। ତ ଏବେ ମୁଁ ଅଛି ୱିଜ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଇଟା ଗୋଟେ ସ୍ମଲ୍ ଏୟାରପୋର୍ଟ, ଯେଉଁଟାକି ରାୟନାର ଦ୍ୱାରା ହିଁ ଅପରେଟେଡ଼ ହୁଏ। ତ ଯେଉଁମାନେ ଏବେ ମୋ ବ୍ଲଗ୍ ଦେଖୁ, ଯେଉଁମାନେ ଜର୍ମାନୀରେ ଥିବେ, ସେଟା ଜାଣିଥିବେ। ଓକେ, ଡସେଲଡର୍ଫ ପାଖରେ, ମାନେ ଯେତେବେଳେ ଡସେଲଡର୍ଫ ଆପଣ କୌଣସି ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିକୁ ଯାଉ, ମାନେ କୌଣସି ଫରେନ୍ କଣ୍ଟ୍ରିକୁ ଆପଣ ଯାଉଛନ୍ତି, ସେ ଜାଗାରେ ଆପଣ ଡସେଲଡର୍ଫ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆପଣ ଟ୍ରାଭେଲ୍ କରିପାରିବେ, ନହେଲେ ଆପଣ କଲୋନରୁ କରିପାରିବେ, ନହେଲେ ଆପଣ ବିଚ୍ରୁ କରିପାରିବେ, ଯେଉଁଟାକି ଆଗରୁ ମୁଁ ଜାଣିନଥିଲି। ତ ଯେତେବେଳେ ମୁଁ ଟିକେଟ୍ ବୁକ୍ କରୁଥିଲି, ତ ମୁଁ ସେଇଟା ଯେତେବେଳେ ଡସେଲଡର୍ଫ ଅଲ୍ ଏୟାରପୋର୍ଟସ୍ ମାରି, ଏଇଟା ବିଚ୍ ଦେଖେଇଲା, ଯେଉଁଟାକି ମୋର ଟିକେଟ୍ ପ୍ରାଇସ୍ ଅଛି from Weeze airport to Bari €40 ମାତ୍ର, ଯେଉଁଟାକି ମୋତେ ଡସେଲଡର୍ଫ ଏୟାରପୋର୍ଟ ଅଲମୋଷ୍ଟ €200 ପାଖାପାଖି ଦେଖାଉଥିଲା। ଓକେ, ତ ଆଣ୍ଡ ଇଣ୍ଟରେଷ୍ଟିଂ ଥିଙ୍ଗ, ମୁଁ ଏବେ ରିସେଣ୍ଟଲି ଆଖେନ୍ ମୁଭ୍ କରିଛି, ବର୍ଲିନରୁ ଆଖେନ୍ ମୁଭ୍ କରିଛି। ତ ଆଖେନ୍ରୁ Weeze airport almost 3 hour 30 minutes ପାଖାପାଖି ଲାଗେ। ତ ସେଇଟା ମୋ ପାଇଁ ଚିପ୍ ଟିକେଟ୍ ଥିଲା, ସେଥିପାଇଁ ମୁଁ ବୁକ୍ କରିଥିଲି। ଏଇଟା ବର୍ତ୍ତମାନ ପାଇଁ ମୁଁ ଏଇଠି ବରି ଏୟାରପୋର୍ଟରେ ହିଁ ଅଛି। ତ ଏଇଟା ଆପଣ ଦେଖାଉଥିବେ, ଫ୍ଲାଇଟ୍ 7, ସରି, 5:30ରେ ହିଁ ଡିପାର୍ଟ ହେବ। But the most amazing thing about Bari ହେଲା, ବାରି ହେଲା ଆମର ବହୁତ ମାନେ ଇଟାଲୀର ବହୁତ ପୁରୁଣା ସହର, ଯେଉଁଠିକି ବହୁତ କିଛି ହିଷ୍ଟ୍ରି, କଲଚର୍ ଆଉ ଫୁଡ଼୍ ଉପରେ। ମାନେ ସେ ସହରକୁ ଆପଣ ଏକ୍ସପ୍ଲେନ୍ କରିବେ କିଛି ଫ୍ୟୁ ୱାର୍ଡ଼ସରେ, ଆପଣ ତାର ହିଷ୍ଟ୍ରି, ତା କଲଚର୍ ଆଉ ତା ଫୁଡ଼୍। ଆଉ ବରିକୁ ଆକ୍ଚୁଆଲି ବହୁତ ଅଣ୍ଡର ରେଟେଡ଼ ଇଟାଲିଆନ୍ ଜେମ୍ସ ଭାବେ ଆମେ ତାକୁ ଭାବୁ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବରି ଟ୍ରାଭେଲ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ମାନେ ଆଗକୁ ବହୁତ ଭଲ ଲାଗିବ। ଆଉ ତାର ବହୁତ ସାରା ଷ୍ଟୋରି ଯେଉଁଟା ଆପଣମାନଙ୍କୁ ମୁଁ କହିବି, କ'ଣ ପାଇଁ ବରି ଫେମସ୍ ଆଉ କ'ଣ କ'ଣ ଜିନିଷ ବରିରେ ଅଛି ଦେଖିବା ପାଇଁ। ଆକ୍ଚୁଆଲି ମୋର 6 ଡେଜ୍ ଟ୍ରିପ୍ ଅଛି ଅଲମୋଷ୍ଟ। ଆଜି ହେଲା 9th ଫେବୃଆରୀ, ମୁଁ 14 ପର୍ଯ୍ୟନ୍ତ ରହିବି। ମୋର 3 ଦିନ ଭଳିଆ କାମ ଅଛି, ତ ମୁଁ ଏକ୍ସଟ୍ରା 3 ଡେଜ୍ ବୁକ୍ କରିଥିଲି। କ'ଣ ପାଇଁକିନା ସେଠି ମୁଁ ଟିକେ ବରିରେ ଟିକେ ମାନେ ସେଠି ଟିକେ ଏକ୍ସପ୍ଲୋର କରିବା ପାଇଁ। ଆଉ ମୋର ଇଣ୍ଟରେଷ୍ଟ, ଆପଣ ଜାଣିଥିବେ କି ମୁଁ ବହୁତ ଟ୍ରାଭେଲ୍ ବି କରେ। ତ ସ୍ପେସିଫିକାଲି କାମ ଭିତରେ ବହୁତ ଜାଗାରେ ମୁଁ ବ୍ଲଗ୍ ସୁଟ୍ କରିପାରେନି, କିନ୍ତୁ ଏଥର ମୁଁ ସ୍ପେସିଫିକାଲି ଟାଇମ୍ ବାହାର କରିକି ହିଁ 2 ଦିନ ମୁଁ ସେଠି ବୁଲିବି, ଆପଣମାନଙ୍କୁ ଦେଖେଇବି ବର କ'ଣ କ'ଣ ଅଛି। Stay tuned for the update. ତ ଏବେ ଘଣ୍ଟାଏ ପରେ ମୋ ଫ୍ଲାଇଟ୍ ଡିପାର୍ଟ କରିବ। ତାପରେ ମୁଁ ବରିରେ ଆଜିରେ ତ କିଛି ପ୍ଲାନ୍ ନାହିଁ, କାହିଁକିନା ମୁଁ ରାତିରେ ପହଞ୍ଚିବି। ତ ମୁଁ ଚେକ୍ ଇନ୍ କରିକି ରେଷ୍ଟ କରିବି, ସୋ that ମୋର 2 ଦିନ ଭଳିଆ କାମ ଅଛି। ତାପରେ ଆପଣମାନଙ୍କୁ ତାପରେ ଗୋଟେ ଗୋଟେ ଦିନ ମୁଁ 2-3 ଦିନ ଭିତରେ ବ୍ଲଗ୍ ବନେଇବି ବରିର କିଛିଟା। ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ଦେଇଛି, ବରିର ଗୋଟେ ଯେମିତି ଗୋଟେ ଚର୍ଚ୍ଚ, ଯେଉଁଟାକି maybe more than 900 years, ମାନେ 900 ବର୍ଷର ପୁରୁଣା ଚର୍ଚ୍ଚ, ଯେଉଁଟାକି ସେଣ୍ଟ ନିକୋଲସ୍, ଯେଉଁଟାକି ସାନ୍ଟା କ୍ଲଜ୍ ହିସାବରେ ଆପଣ ମାନେ ଜାଣନ୍ତି। ସାନ୍ଟା କ୍ଲଜ୍ ଯେଉଁଟାକି ଖ୍ରୀଷ୍ଟମାସ ଟାଇମ୍ରେ ଆସିକିନା ନାଲିଆ କୋଟ୍ ପିନ୍ଧି ଆପଣମାନଙ୍କୁ ଗିଫ୍ଟ ଦିଅନ୍ତି। ତ ସେ ଚର୍ଚ୍ଚର ଖାସିୟତ ହେଲା, ସେ ମାନେ ସାନ୍ତା ମାନେ ସେଣ୍ଟ ନିକୋଲସର କିଛିଟା ଅସ୍ଥିବିଶେଷ ମାନେ ବରିରୁ ଯେଉଁମାନେ ଆମର କହନ୍ତି ନା, ଯେଉଁମାନେ ଯେମିତି ଓଡ଼ିଶାରେ ଆମର କହନ୍ତି, ଯେମିତି ଆମେ ବାଲିଯାତ୍ରା, ଆମର ଯେଉଁମାନେ ସେଲର, ରାଇଟ୍, ସେମାନେ ଯାଇକିନା ଟର୍କିର ଗୋଟେ ସହରରୁ ସେ ସେଣ୍ଟ ନିକୋଲସର କିଛି ଅସ୍ଥି ଆଣିଥିଲେ। ସେ ଜାଗାରେ ସେମାନେ ସେ ଜାଗାରେ ସ୍ଥାପନ କରିଥିଲେ। ତ ସେଇ ଦିନଠାରୁ ସେଟାକୁ ମାନେ ବେଷ୍ଟ ଚର୍ଚ୍ଚ ହିସାବରେ ସେମାନେ ମାନନ୍ତି, ଆଉ ବହୁତ ପୁରୁଣା ଚର୍ଚ୍ଚ। ଆଉ ସେଠି ଆଉ ବି କିଛି ପ୍ଲେସେସ୍ ଅଛି ବରରେ, ଯେମିତି ଗୋଟେ କାଷ୍ଟେଲ୍ ଅଛି, ଯେଉଁଟାକି ବହୁତ ପୁରୁଣା, ଯେଉଁଠି ରାଜା ମାନେ ସେଟାକୁ ତାଙ୍କର ଯୁଦ୍ଧ ୱାର୍ ଟାଇମ୍ରେ ୟୁଜ୍ କରନ୍ତି ସ୍ପେସିଫିକାଲି, ମାନେ it's kind of a defended protective mechanism. ବହୁତ ସାରା ଜିନିଷ ଅଛି। ଆଉ ବରିରେ ବହୁତ ଓଲ୍ଡ, ଯେଉଁଟାକି ଏବେ ବି ସେମିତି ସେ ପୁରୁଣା, ମାନେ ଯେଉଁଟାକି ଅଥେଣ୍ଟିକେଟ୍ ଇଟାଲିଆନ୍ ସିଟି ଆପଣ ଆଉ ଇଟାଲିଆନ୍ ଭିଲେଜ୍ ଆପଣ କହିପାରିବେ। Okay, so let's explore. ମୁଁ ଆପଣମାନଙ୍କୁ ଏ ସ୍ମଲ୍ ଏୟାରପୋର୍ଟ ଟିକେ ବି ଦେଖେଇ ଦେଉଛି। ଏଇଟା ଏତେ ବଡ଼ ନୁହେଁ, ଏଇଟା କେବଳ ରାୟନାର ଦ୍ୱାରା ହିଁ ଅପରେଟେଡ଼ ହୁଏ। ତ it's not big, ଆପଣ ଦେଖିପାରୁଥିବେ। ତ ଏଠି ମାନେ ଅଳ୍ପ ମାନେ କେବଳ ରାୟାନେୟାର କିଛି କିଛି ସହରକୁ ଏଠି ମାନେ ଫ୍ଲାଇଟ୍ ସେମାନେ ଅପରେଟ୍ କରନ୍ତି। It's not big that much. ଠିକ୍ ଅଛି, ଏବେ ଆମେ ୱେଟ୍ କରିବା କେତେବେଳେ ଫ୍ଲାଇଟ୍ ଡିପାର୍ଟ କରୁ, ଟେକ୍ ଅଫ୍ କରୁଛି। ଓକେ, ଷ୍ଟେ ଟ୍ୟୁନ୍। ସୋ ଏବେ ମୁଁ ଏଣ୍ଟ୍ରି କରୁଛି। ତ ବର୍ତ୍ତମାନ ପାଇଁ ଆମର ଆଉ 10-15 ମିନିଟ୍ ପରେ ବୋଧେ ଡିପାର୍ଟ କରିବ। ଖୋଜିବା ପାଇଁ ପଡ଼ିବ, ମୋର ବହୁତ ସିଟ୍ ଅଛି। So finally it's time to depart. So finally ବର୍ତ୍ତମାନ ପାଇଁ ବସିଗଲି। ତ ଏବେ ମୋତେ ଅଲମୋଷ୍ଟ 2 ଆୱାର ସମଥିଙ୍ଗ ଲାଗିବ ପହଞ୍ଚିବା ପାଇଁ। ତ ଦେନ୍ ତାପରେ ବରିରେ ଯାଇକିନା ମୁଁ ଅଲରେଡ଼ି ହୋଟେଲ ବୁକ୍ କରିଛି। ତ I am so excited. So ବର୍ତ୍ତମାନ ପାଇଁ ମୁଁ ଆସିକିନା ବାରି ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଲିଣି ଜଷ୍ଟ ୱାନ୍ ମିନିଟ୍ ଏଗୋ। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ସୋ ଏବେ ଟାଇମ୍ ହେଇଛି almost 7:35 PM and I am very happy, I can tell you that. ମୁଁ ବହୁତ କିଛି ପଢ଼ିଛି ବାରି ବିଷୟରେ ଆଉ ବହୁତ ରିସର୍ଚ୍ଚ ବି କରିଛି ଆସିଲା ପୂର୍ବରୁ କି ମୁଁ କ'ଣ କ'ଣ ଉପରେ ବ୍ଲଗ୍ ବନେଇବି, କେମିତି କ'ଣ। Let me show you some visuals the airport. ଏବେ ମୁଁ ଆକ୍ଚୁଆଲି ଖୋଜୁଛି କୋଉଠି ବସ୍ ମିଳିବ, ସୋ that ବସ୍ରେ ଟିକେ ଗଲେ ବେଟର୍ ହେବ। ଟିକେ ସିଟି ଦେଖି ଦେଖିକିନା ହିଁ ମୁଁ ଯିବି। ତ ସେଥିପାଇଁ ମୁଁ ଖୋଜୁଛି ଏଟା କୋଉଠି ବସ୍ ମିଳିବ। ବହୁତ ଖୁସି ଆଉ ବହୁତ ଟାୟାର୍ଡ। Rent car, Pianzami, shuttle bus. I will check the timing also. Actually the bus ଆସିବ ଯାଇକିନା 8:20ରେ ଆସିବ। ମୋତେ ତଥାପି 20 ମିନିଟ୍ ୱେଟ୍ କରିବା ପାଇଁ, ଯେଉଁଟା ସିଟି ସେଣ୍ଟରକୁ ନେବ। ତ ସିଟି ସେଣ୍ଟରରୁ ଦେନ୍ ଅଲଗା ଦେଖିକିନା ପାଖାପାଖି ମୋତେ I think walking ଟୁରେ ବୋଧେ ମୋର ହୋଟେଲ୍ ଅଛି। ସୋ ମୁଁ ଏବେ ବର୍ତ୍ତମାନ ପାଇଁ ବସିଗଲି ବସ୍ରେ। ଓକେ, ତ ବସ୍ରୁ ସିଟି ସେଣ୍ଟର ପାଇଁ ଟିକେଟ୍ କେତେ ସମଥିଙ୍ଗ €1.50। ତ ମାନେ ବହୁତ ବହୁତ କମ୍ ପଇସା। ତାର ବୋଧେ ପାଖାପାଖି, ଏଟା ଏତେ ଦୂର ବୋଧେ ନାହିଁ। ଏଟା କେତେ ସମୟ ଲାଗିବ ଦେଖାଯାଉ। Something around 20 minutes, 30 minutes maybe ଲାଗିବା କଥା। ଦେଖାଯାଉ। ବହୁତ ଭୋକ ବି କଲାଣି। ଦେଖିବା କ'ଣ ପୁଣି ଏକା ଟିକେ ଖାଇବାକୁ ପଡ଼ିବ। ସକାଳେ ମୁଁ ଗୋଟେ ହିଁ ବ୍ରେକ୍ ଯାହା ମାନେ ଲଞ୍ଚ ବ୍ରେକଫାଷ୍ଟ ମିଶେଇକିନା କରିକି ଆସିଥିଲି। ତା ଭିତରେ ଆଉ କିଛି ବି ମୁଁ ଖାଇନି। ଫାଇନାଲି ମୁଁ ଏବେ ବରି ସିଟି ସେଣ୍ଟର ଆସି ପହଞ୍ଚିଗଲି। ତ ଏବେ ମୁଁ ଟିକେ ସର୍ଚ୍ଚ କରୁଛି କେଉଁଠି କିଛି ଭଲ ଖାଇବା ମିଳିବ। ମ୍ୟାଗି ଗୋଟେ ଅଛି, ଯେ ମ୍ୟାଗିଟା ଖାଇଦେବି ନା କିଛି ଅଥେଣ୍ଟିକ୍ ଇଟାଲିଆନ୍ ଖାଇବା, ମୁଁ ବର୍ତ୍ତମାନ ଟ୍ରାଏ କରୁଛି ଖୋଜିବା ପାଇଁ। ତ ଏଠି ପାଖାପାଖି ଗୋଟେ ଆପଣ ଦେଖୁଛି କେବାବ ଏରିଆ, ଯେଉଁଥିରେ କି ବିରିୟାନୀ ବଗେରା ଅଛି। ତ ସେଇଠିକି ଭାବୁଛି ମୁଁ ପଳେଇବି ଫାଷ୍ଟ, କାରଣ ଏବେ ଆଜି କିଛି ଏକ୍ସପ୍ଲୋର କରିବିନି, କାହିଁକିନା ଭୋକ ବହୁତ ହେଲାଣି। ତ ରାତିରେ ଆଟଲିଷ୍ଟ ଶାନ୍ତିରେ ଟିକେ ଶୋଇବା ବି ଦରକାର, ରାଇଟ୍? ସେଥିପାଇଁ ସେଠିକି ମୁଁ ଯାଉଛି। Let C, ସେଠି କିଛି ବିରିୟାନୀ ବଗେରା ତ ଅଛି। ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ। ଦେଖିବା କ'ଣ ଅଛି କ'ଣ ନାହିଁ ସବୁ କିଛି। ତ ଫାଇନାଲି ମୁଁ ଏବେ ଖାଇବା ଅର୍ଡ଼ର ଅଲରେଡ଼ି କରିନେଲି। ତ ମୁଁ ଏବେ ବିରିୟାନୀ ଅର୍ଡ଼ର କରିଛି। Okay, so this is the biryani, but not dum biryani, I think fried biryani something. So let's explore the food because already ରାତି ଲେଟ୍ ବି ହେଲାଣି। ତ ମୁଁ ଯେତେ ଜଲ୍ଦି ଖାଇଲେ ସେତେ ଜଲ୍ଦି ଯାଇକିନା ରେଷ୍ଟ କରିବି। ଓକେ, let's try. ଖାଇବା ଟିକେ ଟ୍ରାଏ କରିବା। ମୋର ଟ୍ରାଏ କରିସାରିଲାଣି, ଭଲ ଅଛି। ମାନେ 5 ୟୁରୋରେ, ମାନେ 5 ୟୁରୋ ମାନେ ₹450, not bad. View of the restaurant, I would say. It's not bad. So I just checked in. Okay, so this is my room. Let me show you. This is my room where I will stay for 6 night. Actually, I got a discount. Actually, like €20 discount, and actually I booked for private external bathroom, but this is attached bathroom. So actually ମୋତେ ବହୁତ ଭଲ ଲାଗୁଛି, କାରଣ ରୁମ୍ଟା ବହୁତ ଭଲ ଅଛି, ସ୍ପେସିୟସ୍ ଅଛି। ତ ବାଥରୁମ୍ଟା ବି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ସେଠି ଆରାମସେ ମୁଁ ମୋର ବସି ଅଫିସ୍ କାମ କରିପାରିବି ଆରାମସେ। ହିଟର୍ ଅଛି, ୱାର୍ଡ଼ରୋବ୍ ଅଛି। 6 ନାଇଟ୍ ବେଡ଼୍ ବି ବହୁତ ସ୍ପେସିୟସ୍ ଅଛି।
Everything is quite good. ଆଜି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ବରିକୁ ନେଇକିନା, ଆଉ କାଲିଠୁ ମୋ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବି। ତ ମୋର ଗୋଟେ ଦୁଇଟା କାମ ଅଛି, ଟିକେ ଅଫିସିଆଲ କାମ ସାରି ସାରିଲା ପରେ ମୁଁ ଟିକେ ଥଣ୍ଡା ହେଇକିନା ବୁଲାବୁଲି କରିବି। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, see you tomorrow.